ଆଉ ସମସ୍ତଙ୍କୁ ପ୍ରଥମେ ମୋର ନୂତନ ବର୍ଷର ଅଭିନନ୍ଦନ। ଆଜି ଭାରତୀୟ ଜନତା ପାର୍ଟି ଏକ ପ୍ରତିନିଧି ଦଳ, ବିଶେଷ କରି ଗତକାଲି ନୂଆବର୍ଷ ଆରମ୍ଭରେ ଯେଉଁପରି ଭାବରେ ପାରାଦୀପରେ ଗୁଳି ଫୁଟିଲା, ଯେଉଁ ପାରାଦୀପକୁ ଅଶାନ୍ତ କରାଗଲା, ଯେଉଁଟାକି ଆପଣମାନେ ଜାଣିଥିବେ, ଏଇଟା ବର୍ଷ ଆରମ୍ଭରୁ ଏଇଟା ସୃଷ୍ଟି ହେଲାଣି। ବିଗତ ଦିନମାନଙ୍କରେ ଲଗାତାର ମହେନ୍ଦ୍ର ସ୍ୱାଇଁ ହତ୍ୟା ହେଉ, ଗୁଳିକାଣ୍ଡ ହେଉ, ବିଭିନ୍ନ ପ୍ରକାର ଘଟଣା ଘଟିଛି। ଆମେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆସି ମେମୋରାଣ୍ଡମ୍ ଦେଇଛୁ, ଆନ୍ଦୋଳନ ପ୍ରତିବାଦ କରିଛୁ। କିନ୍ତୁ ଆମେ ବିଶେଷ ଭାବରେ ଆଜି ଆସିଛୁ। ପାରାଦୀପ ହେଉଛି ଗୋଟେ ଶିଳ୍ପଭିତ୍ତିକ ସହର। ଯଦି ଏଇଠି ଆମର ଲୋକାଲ ନିଯୁକ୍ତି ଚାହୁଁଛେ, ଆମେ ଏଇଠି ଯଦି ପ୍ରତିପୋଷଣ କରିବା, ଯଦି ଏଇଠି ଶିଳ୍ପ ଯୋଗୀ ନହେବ ତାହେଲେ କେହି ଏଠିକି ଆସିବେ ନାହିଁ। ଆମ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଫୋକସ୍ ଅଛି, ପୂର୍ବ ଭାରତର ବିକାଶଶୀଳ ହେବ ପାରାଦୀପ। ତେଣୁ ଯଦି ଏଠି ଆମେ ସୁରକ୍ଷା କମ୍ପାନୀ ନ ପାଇବ, ଏଠି ଯଦି ସବୁବେଳେ ଏମିତି ଗୁଳିକାଣ୍ଡ ହେବ, ଏମିତି ମଝିରେ ମଝିରେ ଯଦି କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଆଦେହରେ ସମ୍ପୃକ୍ତି ରହି କମ୍ପାନୀମାନଙ୍କୁ ଧମକେଇବା, ପ୍ରୋଟେକ୍ସନ୍ ମନି ନେବା, ଯାହାଫଳରେ ଏ ପାରାଦୀପକୁ ଅଶାନ୍ତ କରୁଛି ଏବଂ ସାଧାରଣ ଜନସାଧାରଣ ବି ଏଠି ସୁରକ୍ଷା ମଣୁନାହାନ୍ତି। ସେଥିପାଇଁ କିନ୍ତୁ ପାରାଦୀପ ବିଗତ ଦିନମାନଙ୍କରେ ସୁଖ ଶାନ୍ତିରେ ରହିବ, ଏଠି ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ହେବ ଓ ସାଧାରଣ ଜନତା ସୁରକ୍ଷା ମଣିବେ, ଏହି ଦାବିରେ ଆମେ IAS ମହୋଦୟଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ।